ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଯେଉଁଟା ଆପଣଙ୍କର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟା ଲ୍ୟାପଟପ୍ ଡିବିଟି ବିଷୟରେ ଆମେ ଡିସ୍କସନ୍ କରିବା। ସେଇଟା କ'ଣ ତାର ଦେଖନ୍ତୁ, ଗୋଟେ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 28 ଅକ୍ଟୋବର ଅଛି। ତେଣୁ ଲେଟ୍ ନ କରି ଆପଣ ଆପ୍ଲାଏ କରିଦିଅନ୍ତୁ। 30,000 ଟଙ୍କା ସ୍କଲାରସିପ୍ ମିଳିବ, 15,000 ପିଲାଙ୍କୁ ମିଳିବ, ବର୍ଷରେ ଥରେ ମିଳିବ। ସେ ବିଷୟରେ ଟୋଟାଲ ଡିସ୍କସନ୍ କରିବା। କେଉଁ ପିଲାମାନେ ଏଲିଜିବଲ୍ ହେବେ, କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ, କେମିତି କ'ଣ କରିବେ, ତା ବିଷୟରେ ଡିଟେଲ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓରୁ ଆଗକୁ ଏଇ ବିଷୟରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟା ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ସବୁଠୁ ପ୍ରଥମେ ଦେଖିବା ଆପଣ କେମିତି କରିବେ। ଗୋଟେ ଆପଣ କୌଣସି ବ୍ରାଉଜରରେ ଯାଇକି ସ୍କଲାରସିପ୍ ଓଡ଼ିଶା ଲେଖିଲେ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆସିଯିବ, ଯେଉଁଟାକି scholarship.odisha.gov.in। ଏଇଠି କ୍ଲିକ୍ କରିଦେଲେ ମାନେ ଏ ସାଇଟ୍ଟା ଆପଣଙ୍କୁ ଖୋଲିଯିବ। ଏଇଟା ଖୋଲିଲେ ଏମିତି ସାଇଟ୍ଟା ଖୋଲିବ। ଆପଣ ଖୋଲିଲା ପରେ ଏଇଠି ଆପଣ ଯାଇକି ଦେଖିପାରିବେ, ଏ ସାଇଟ୍ଟା ଆସିଗଲା। ଏଠି ଭ୍ୟୁ ଡିଟେଲରେ ଆପଣ ଯାଇକି ଦେଖିପାରିବେ ମଧ୍ୟ। ଦେଖନ୍ତୁ, କୌଣସି କେଉଁ କ୍ଲାସ୍, କେଉଁ କୋର୍ସ ଅଛି, ଯେଉଁମାନେ କି ବହୁତ ଅଛି, +3 ଅଛି, ଆକାଉଣ୍ଟାନ୍ସି, ଏଗ୍ରିକଲଚର, ବିଏସସି, ବିଇଡ଼ି ସବୁ ଅଛି। ଆପଣ ବିଟେକ୍, ଏମବିଏ, ବିସିଏ ଯେଉଁମାନେ କରୁଛନ୍ତି ସବୁ, ବିବିଏ କରୁଛନ୍ତି, କମ୍ପ୍ୟୁଟର ଓ ଲେଭେଲ୍ କରୁଛନ୍ତି, ଫ୍ୟାସନ୍ ଡିଜାଇନ୍ କରୁଛନ୍ତି, ଫ୍ୟାସନ୍ ଟେକ୍ନୋଲୋଜି କରୁଛନ୍ତି, ଫିସାରୀ ମଧ୍ୟ କରୁଛନ୍ତି, ଫରେଷ୍ଟ୍ରି କରୁଛନ୍ତି, ହୋମିଓପାଥି କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ଠିକ୍ ଅଛି, ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଛନ୍ତି, ସମସ୍ତଙ୍କୁ ବହୁତ ପିଲାଙ୍କୁ ଅଛି, MA, MCom, M.Ed, MPhil, MSc, ଠିକ୍ ଅଛି। ଏଇସବୁ ଆଜ୍ଞା ଦେଖିଦେବେ। ଆପଣ ଯଦି କେଉଁ ଷ୍ଟ୍ରିମ୍ରେ କରୁଥିବେ ତ ଆପଣ ଏଠି PGDCA ମଧ୍ୟ ଅଛି, ଫିଜିକାଲ ଏଜୁକେସନ୍ ଆପଣ ଦେଖିଦେବେ, ବହୁତ ଅଛି। ଯୋଗା ବି ଯେଉଁମାନେ କରୁଛନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ମିଳୁଛି। ତ ଏଇଟା ଆପଣ ଦେଖିଦେବେ, ଆପଣ କ'ଣ କୋର୍ସ କରୁଛନ୍ତି ସେ ବିଷୟରେ ଆପଣ ଆପ୍ଲାଏ କରିବେ। ତ ଡକୁମେଣ୍ଟ ଦେଖିଦିଅନ୍ତୁ, ଡକୁମେଣ୍ଟ କ'ଣ ଦରକାର। ଏଇଠି ଆଧାର କାର୍ଡ଼ ଷ୍ଟୁଡେଣ୍ଟ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆଉ ମାର୍କସିଟ୍ ଅଛି ଲାଷ୍ଟ ଏକ୍ଜାମର ଦରକାର। ଏଠି ଗୋଟେ ଦେଖନ୍ତୁ, ଗାଇଡ଼ଲାଇନ୍ସ ଅଛି ଗୋଟେ, ସେଇଟା ଆପଣ ଦେଖିଦେବେ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସଟା କ'ଣ ଅଛି। ଦେଖିଦେଲା ପରେ ଏଇଠି ଆପଣ ଯଦି ଦେଖନ୍ତୁ, ବାହାରିଛି 27 ଅଗଷ୍ଟ ଆର ନୋଟିଫିକେସନଟା ବାହାରିଛି। ସେଠି ଆପଣ ତାର ନୋଟିଫିକେସନଟା ଜାରି ହେଇଛି, ଯେଉଁଟା ପ୍ରଥମେ ଆପଣଙ୍କ ଥିଲା ଯେ ବିଜୁ ଯୁବା ସଶକ୍ତିକରଣ ଯୋଜନାକୁ ସେଇଟା ଚେଞ୍ଜ କରିକି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଚେଞ୍ଜ କରାଯାଇଛି, ଠିକ୍ ଅଛି। ଏଇଟା ଆପଣଙ୍କ 12 pass, in favour 12 pass meritorious eligible student ପାଇଁ ଫର୍ ପରଚେସ୍ ଅଫ୍ ଲ୍ୟାପଟପ୍ ପାଇଁ ଦିଆଯାଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଠିକ୍ ଅଛି। ସେଇଟା ଆପଣ ଦେଖିଦେବେ। ଏଠି ବିଷୟ ସବୁ ଅଛି, 30,000 ଟଙ୍କା ଆପଣ ଟ୍ରାନ୍ସଫର ହେବ। ଏଇଠି ଦେଖିଦିଅନ୍ତୁ କେଉଁ ଷ୍ଟ୍ରିମ୍ର ପିଲାଙ୍କୁ କ'ଣ କ'ଣ ଦିଆଯିବ। ଆର୍ଟ୍ସରେ କେତେ ପିଲା ଅଛନ୍ତି, ଜେନେରାଲ, SC, ST total କେତେ, ସାଇନ୍ସ, କମର୍ସ, ଭୋକେସନାଲ, ସଂସ୍କୃତ ଟୋଟାଲରେ 15,000 ପିଲାଙ୍କୁ ମିଳିବ, ଠିକ୍ ଅଛି। ତାହେଲେ ଏଇଟା ପ୍ରଫେସନାଲି ସେମାନେ ବାଣ୍ଟିଛନ୍ତି। ଆଉ ଗୋଟେ ଜିନିଷ ଏଇଟା ସେଟା ଦେଖିଦେଉଛି, ଯେଟା କହିଛି ଆପଣ ଦେଖିଦେବେ, ଏଇଟା ପଢ଼ିଦେବେ ଟିକେ। ପଢ଼ିଦେଲା ପରେ ଆପଣ ଜାଣିପାରିବେ ଯେ ତାର ଓପନିଂ ଡେଟ୍ ଅଛି 29 ଅଗଷ୍ଟ 2024, କ୍ଲୋଜିଂ ଡେଟ୍ ଅଛି 28 ଅକ୍ଟୋବର 2024। ଏଇଟା ଆପଣ ନୋଟିଫିକେସନ୍ ଅଛି। ଏଇଠି ଦେଖିଦିଅନ୍ତୁ, ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଏ ହେଲ୍ପଲାଇନ୍ ନମ୍ବର ଆପଣ କଲ୍ ବି କରିପାରିବେ, ଯେଉଁ ନମ୍ବରଟା ଏଠି ଦିଆହେଇଛି। ତାର ଗୋଟେ ଜିମେଲ୍ ଆଇଡି ମଧ୍ୟ ଦେଇଛି ଅଛି। ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଏ ଜିମେଲ୍ ଆଇଡ଼ିରେ ଆପଣ କରି ବି ପାରିବେ, ଠିକ୍ ଅଛି। ଏଇଟା ଆପଣଙ୍କ ଆସିଗଲା। ତାପରେ ଏଫଏକ୍ୟୁରେ ଆପଣ ଦେଖିପାରିବେ କ'ଣ କ'ଣ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ ପଠାଇଛି ଯେ ମୁଁ ପାଇପାରିବି ନା ନାହିଁ, ମୁଁ କ'ଣ ଥିଲେ ପାଇବି, କ'ଣ ନଥିଲେ ପାଇବିନି, ଏସବୁ ଜିନିଷ ଭିତରେ ଡିଟେଲରେ ଆପଣଙ୍କର ଦିଆହେଇଛି। ଏଇଟା ପଢ଼ିଦେବେ ନୋଟିଫିକେସନଟା। ତାପରେ ଦେଖନ୍ତୁ, ଏଇଟା କରିସାରିଲା ପରେ ଆପଣ ଏଠି ଲଗଇନ୍ରେ କ୍ଲିକ୍ କରିବେ। ଲଗଇନ୍ରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଲଗଇନ୍ ଉପରକୁ ଯିବେ। ଏଠି ଯଦି ଆପଣ କରିନାହାନ୍ତି ତ ଆପଣ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କରିବା ପାଇଁ କ'ଣ ହେବ? ଆପଣଙ୍କ ୱାନ୍ ଟାଇମ୍ ୱାନ୍ ରେଜିଷ୍ଟ୍ରେସନ student ଆପଣ କରିବେ। ଏଟାକୁ କ୍ଲିକ୍ କରିଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ ଆପଣଙ୍କର ଆଧାର ନମ୍ବରଟା ଅଛି, ସେ ଆଧାର ନମ୍ବରଟା ଦେଇକି ଗେଟ୍ OTP ଦେଲେ ଆପଣ ଏଟା ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଏଠି ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ୟୁନିକ୍ ଆଧାର କାର୍ଡ଼ଟା ଆପଣ ଦେଇଥିବେ, ସେ ଆଧାର ନମ୍ବରଟା ଦେବେ, ପାସୱାର୍ଡ଼ଟା ଯେଉଁଟା କ୍ରିଏଟ୍ କରିଥିବେ ପାସୱାର୍ଡ଼ଟା ଦେବେ। ଏଇଟା ଗୋଟେ ସଲ୍ଭ ମ୍ୟାଥ୍ ସଲ୍ଭ ଗୋଟେ ଦେଇଛି, ସେଇଟା ଆପଣ ଲେଖିଦେବେ। ଏଠି ସେଠି ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିଦେଲା ବେଳକୁ ଆପଣଙ୍କର ଏଇ ଟାଇପ୍ର ଗୋଟେ ଡ୍ୟାସବୋର୍ଡ଼ ଆସିବ। ଏଇଟା ଦେଖନ୍ତୁ, ବର୍ଷ 2024-25ରେ ଆପଣଙ୍କର ଆସୁଛି। ଏଇଠି ଅଛି ଦେଖନ୍ତୁ, ଆପ୍ଲାଏ ଫର୍ ସ୍କଲାରସିପ୍। ଏଇଟା ଯେଉଁ ଆସୁଛି, ଏଇଟା ଆପଣ ଦେଖିଦେବେ, ଆପ୍ଲାଏ ଫର୍ ସ୍କଲାରସିପ୍, ସେଇଟା ଆପଣ କ୍ଲିକ୍ କରିଦେବେ। ଆପ୍ଲାଏ ଫର୍ ସ୍କଲାରସିପ୍ ଆପଣ କ୍ଲିକ୍ କରିଦେଲା ମାନେ 2024-25 ଆସିବ। କେଉଁ ଡିପାର୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ୍, ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟା କରିବା ପାଇଁ ଚାହୁଁଛନ୍ତି ସେଇଟା ଆପଣ କ୍ଲିକ୍ କରିଦେବେ। ସ୍କିମ୍ କ'ଣଟା ଅଛି ନା ଗୋଦାବରୀଶ ବିଦ୍ୟାର୍ଥୀର ସ୍କିମ୍ କରିଦେବେ। ସେଇଟା ଆପଣଙ୍କର କଲା ପରେ ଆପଣଙ୍କର ନାମ ଆସିଯିବ। କ୍ୟାଟେଗୋରୀ କ'ଣ ଅଛି ଆପଣଙ୍କ ସେଇଟା ଦେଖିଦେବେ। ଜେନେରାଲ ଅଛି, ST, SC, OBC ଯେଉଁଟା ଥିବ ଆପଣ କରିଦେବେ। ମେଲ୍ ଫିମେଲ୍ ଯେଉଁଟା ଅଛି ସେଇଟା କରିଦେବେ। ଜେନେରାଲ କ୍ୟାଟେଗୋରୀ କରିଦେଲେ ତାପରେ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର ଆସିଯିବ ଅଟୋମେଟିକାଲି। ତାପରେ ଆପଣ ମୋବାଇଲ ନମ୍ବରଟା ଆସିବ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଆସିବ, ଗୋଟେ ଇମେଲ୍ ID ଆପଣ ଦେଇଦେବେ। ଦେଇଦେଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି, ସେ ଡିଷ୍ଟ୍ରିକ୍ଟଟା ଆପଣ ସିଲେକ୍ଟ କରିଦେବେ। ଯେଉଁ ବ୍ଲକଟା ଅଛି ଆପଣଙ୍କର, ସେ ବ୍ଲକଟା ସିଲେକ୍ଟ କରିଦେବେ। ଯେଉଁ ଭିଲେଜଟା ଅଛି ବା ଯେଉଁ ଜିପିଟା ଅଛି, ଗ୍ରାମ ପଞ୍ଚାୟତ ଯେଉଁଟା ଅଛି ଆପଣଙ୍କର, ସେ ଯାକୁ ସିଲେକ୍ଟ କରିଦେବେ। ତାପରେ ଯେଉଁ ଭିଲେଜଟା ଆପଣଙ୍କର ଆସିଲା, ସେ ଭିଲେଜଟା ସିଲେକ୍ଟ କରିଦେବେ। ପିନ୍କୋଡ଼ଟା ଏଠି ଆପଣ ଦେଇଦେବେ। ଠିକ୍ ଅଛି। ଦେଇ ଦେଇକି ଆପଣ ତାପରେ ଆପଣ ଆଡ୍ରେସଟା ପୁରା ଲେଖିଦେବେ। ଠିକ୍ ଅଛି। ଆଡ୍ରେସ୍ ଲେଖିଦେଲା ପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିଦେବେ। ଏଠି ଗୋଟେ ଆପଣଙ୍କୁ ଗୋଟେ ରହିଛି, ଫଟୋଟା ମଧ୍ୟ ଆପଣ ଅପଲୋଡ଼ କରିବେ। ତ ଫଟୋ ଅପଲୋଡ଼ କରିଦେବେ। ଏଠି ଫଟୋଟା ଆପଣଙ୍କର ଯେଉଁଟା ଅଛି, ସେଇଟା ସେଲ୍ଫ ଫଟୋ ଗୋଟେ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିଦେବେ। ଫାଦର ନେମ୍ ରିକ୍ୱାର୍ଡ, ଓକେ। ଏଠି ଫାଦର ନେମ୍, ମଦର ନେମ୍ଟା ଦେଇଛି। ଏଇଟା ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ମାଗୁଛି। ଠିକ୍ ଅଛି, ଦେଇଦେବା ଆମେ, କିଛି ଅସୁବିଧା ନାହିଁ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ବି ଗୋଟେ ମାଗୁଛି, ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ବି ଦେଇଦେବା ଏଠି। ଠିକ୍ ଅଛି। ତ ଅଲ୍ଟରନେଟିଭ୍ ମୋବାଇଲ ଦେଲା ପରେ ପୁଣି ନେକ୍ସଟରେ କ୍ଲିକ୍ କରିଦେବେ। Please religion, okay, Hindu, Muslim, Sikh, Christian, ଏଇଟା ଆପଣ ଦେଖିଦେବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ସେଥିପାଇଁ ଛାଡ଼ି ଯାଉଛି ଜିନିଷଟା। କିନ୍ତୁ ଆପଣ ଏଇଟା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଇ ଟାଇପ୍ର ଆପଣ ଆପ୍ଲାଏ କରିବେ। ଏଥିରେ ସବୁ ଡିଟେଲ୍ ଆପଣ ଦେଇକି ଏଇଟା ଆପ୍ଲାଏ କରିବେ। You are not eligible laptop. ମୋର ଆକ୍ଚୁଆଲି କ'ଣ କି ମୋର ତ ଏଜ୍ ଅଧିକା ହେଇଯାଇଛି। ମୁଁ ଜଷ୍ଟ ଆପଣଙ୍କୁ ଦେଉଛି, ଦେଖେଇ ଦେଉଛି ଏମିତି ଏମିତି ଆପଣ ଭରିକି ତ ଆପଣ ଏଇଟା ନେକ୍ସଟ କରିକି କ୍ଲିକ୍ କଲେ ଆପଣ ଏଠି ସବମିସନ୍ ହେଇଯିବ। ତ ମୋର କହିବା କଥା ହେଉଛି, ମେନ୍ ମେନ୍ ଜିନିଷଟା ଯେଉଁଟା ଆପଣ କହିଦେଲି, ଏଇ ଜିନିଷକୁ ଆପଣ ଦେଖିକି, ଆପଣ ଏଲିଜିବିଲିଟି ଦେଖିକି ବା ଇଏ ଦେଖିକି ଆପଣ ଏଇଟା ଭର୍ତ୍ତି କରିଦେବେ। ତା ନୋଟିଫିକେସନଟା ମଧ୍ୟ ପଢ଼ିଦେବେ। ପଢ଼ି ଦେଇକି ଏଇ ଟାଇପ୍ର ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସିଲେକ୍ସନ୍ରେ ଆପଣଙ୍କର ଯେଉଁ ମେଲ୍ ID ଆପଣ ଦେଇଛନ୍ତି, ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଥିରେ ଆପଣଙ୍କର ମେସେଜ୍ ଆସିଯିବ। ସେଥିରେ ଯାଇକି ଆପଣ ପାଇପାରିବେ। ତା ଓଡ଼ିଶା ସରକାର ବହୁତ ଭଲ କରିଛି। ଯେଉଁ ଷ୍ଟୁଡେଣ୍ଟ ମାନେ ଗ୍ରାଜୁଏସନ୍ କରୁଛନ୍ତି, +2, 12th pass କଲା ପରେ, ଯେଉଁମାନେ IISc, ICOM pass କଲା ପରେ, ସେମାନଙ୍କ ପାଇଁ ଏ ସୁବିଧାଟା ଦେଇଛି। 30,000 ଟଙ୍କା ଆପଣଙ୍କୁ ଦେବ। ଆପଣ 30,000 ଟଙ୍କା ମୋବାଇଲ ଲ୍ୟାପଟପ୍ ମିଳୁଛି, ମିଳୁଛି ଏବେ ବି, କିନ୍ତୁ ଭଲ ଷ୍ଟାଣ୍ଡାର୍ଡ଼ ମିଳିବନି। କିନ୍ତୁ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କାମ କରିବା ପାଇଁ ଯଥେଷ୍ଟ 30,000 ଟଙ୍କାଟା। ତେଣୁ ସେଇଟା ଆପଣ କିଣିକି ଏଇଟା ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆପଣ ସିଲେକ୍ଟ ହେଇଗଲେ ସେଇଟା ଆପଣ କିଣିକି ସେଥିରେ ପାଠ ପଢ଼ିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ଟା ଏବେ ଦେଇଛି ବର୍ଷ 2024-25 ବର୍ଷ ପାଇଁ, ସେଟାକୁ ଆପଣ ଆଭେଲେବୁଲ୍ କରନ୍ତୁ। ଆପଣ ସେଟାକୁ ମାନେ ସେଇ ଫେସିଲିଟିଟାକୁ ଆପଣ ନିଅନ୍ତୁ ଆଉ ଆପ୍ଲାଏ କରନ୍ତୁ। ତ ମୋର କହିବା କଥା ଅଛି, ଏଥିରେ ଆପଣଙ୍କର ବହୁତ ଜିନିଷ ଯେଉଁ ଅନଲାଇନ୍ କାମ ଆପଣ କରିପାରିବେ, ଅନଲାଇନ୍ରେ ଆପଣ ପାଠ ପଢ଼ିପାରିବେ, ବହୁତ ଆପଣ ହେଲ୍ପ କରିବ ଆପଣଙ୍କ ଆଗକୁ ପାଠ ପଢ଼ିବା ପାଇଁ। ତେଣୁ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ବା ଅନ୍ୟ ଯେଉଁ ଇଏଟା ମୁଁ ଆପଣଙ୍କୁ ବତେଇଦେଲି, ଯେଉଁ ପିଲାମାନେ ଅନ୍ୟ ଅନ୍ୟ ଦିଗରେ, ଅନ୍ୟ ଅନ୍ୟ ବିଷୟରେ, ଖାଲି ଗ୍ରାଜୁଏସନ୍ ନୁହେଁ, MA, MCom, MPhil ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ଏ ଜିନିଷଟା କରିପାରିବେ। ତେଣୁ ଆପଣମାନେ ଡେରି ନକରି ଏ ଜିନିଷକୁ ରେଜିଷ୍ଟର କରିଦିଅନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ମୁଁ ତ କରିପାରିଲିନି, କିନ୍ତୁ ସବୁ ଯଦି ମୋର କେହି କଷ୍ଟମର ଆସେ କିଏ ପିଲା ଷ୍ଟୁଡେଣ୍ଟ ଆସନ୍ତି, ତାଙ୍କର ମୁଁ ଯେତେବେଳେ ରେଜିଷ୍ଟ୍ରେସନ କରିବି, ସେଇ ରେଜିଷ୍ଟ୍ରେସନରେ ଆପଣଙ୍କୁ ପୁରା ଡିଟେଲ୍ ବତେଇଦେବି। କିଛି ଯଦି ଡାଉଟ୍ ଥାଏ ଏ ବିଷୟରେ, ଆପଣ ମୋତେ କମେଣ୍ଟରେ ଲେଖିଲେ ମୁଁ ଏନି ହାଉ ଆପଣଙ୍କୁ ପୁରା ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ଭିଡ଼ିଓରେ ରହିଲି ଏତିକି। ଯଦି କିଛି ଡାଉଟ୍ ଥାଏ ବା କିଛି ଥାଏ, ଆପଣ କମେଣ୍ଟରେ ମୋତେ ଜଣାଇବେ। ତ ଭିଡ଼ିଓଟା ଶେଷ କରିବାକୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟାକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।